ଚାଲିପାରୁନି ବିଧାନସଭା। ବିଧାନସଭାରେ ବିରୋଧୀଙ୍କ ଅଜବ ଆଚରଣ। ସାମ୍ପ୍ରତିକ ପ୍ରସଙ୍ଗ ଉପରେ ଆଲୋଚନା ନ କରି ମାଇଲେଜ ନେବାକୁ ଚେଷ୍ଟା କରୁଛନ୍ତି ବିରୋଧୀ। ଚାଷୀ, କୋଭିଡ ସମସ୍ୟା ଭଳି ପ୍ରସଙ୍ଗରୁ ଦୂରେଇ ଖଣି ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ଏନେଇ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଥିବା ବେଳେ ବାଚସ୍ପତି ପ୍ରସଙ୍ଗକୁ ସାମ୍ପ୍ରତିକ ହୋଇନଥିବା ଦର୍ଶାଇ ଅଗ୍ରାହ୍ୟ କରିଥିଲେ, ଯାହାକୁ ନେଇ ଗୃହରେ ହୋହାଲ୍ଲା ହେବାରୁ ଗୃହ ବାରମ୍ବାର ମୁଲତବୀ ହୋଇଛି। ପ୍ରଥମେ 11:30, ପରେ ଅପରାହ୍ନ 4ଟା ଯାଏଁ ମୁଲତବୀ ହୋଇଛି ଗୃହ। ଏହାପରେ ବାଚସ୍ପତିଙ୍କୁ ଘେରାଉ କରିଛନ୍ତି ବିରୋଧୀ। ବିଧାନସଭାରେ ଦାବି ହାସଲ ପାଇଁ ବିରୋଧୀଙ୍କ ଏପରି ଆଚରଣ ପୂର୍ବରୁ ଦେଖିବାକୁ ମିଳିନଥିଲା। ବିରୋଧୀଙ୍କ ଏଭଳି ଆଚରଣକୁ ତୀବ୍ର ସମାଲୋଚନା କରିଛି ବିଜେଡି।
ବିଧାନସଭାରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବକୁ ଅଗ୍ରାହ୍ୟ କରିଛନ୍ତି ବାଚସ୍ପତି। କାରଣ ବାଚସ୍ପତିଙ୍କ କହିବା କଥା ଯେ ଏହା ଏକ ସାମ୍ପ୍ରତିକ ପ୍ରସଙ୍ଗ ନୁହେଁ। ତା ପରବର୍ତ୍ତୀ ସମୟରେ ବାଚସ୍ପତିଙ୍କୁ ଘେରାଉ କରାଯାଇଥିଲା। ବିଧାନସଭାର ଶେଷ ଦିନ ଆସନ୍ତାକାଲି, ଆଉ ଗୋଟିଏ ଦିନ ରହିଛି। 9 ତାରିଖରେ ସରିବ ବିଧାନସଭାର ମୌସୁମୀ ଅଧିବେଶନ। ରାଜ୍ୟର ଅନେକ ଗୁଡ଼ିଏ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଏକାଧିକ ପ୍ରସଙ୍ଗ ରହିଛି। ଚାଷୀ, କୋଭିଡ ସମସ୍ୟା, ଏସବୁ ପ୍ରସଙ୍ଗ ରହିଛି। ତାକୁ ଦୂରରେ ରଖି ଖଣି ପ୍ରସଙ୍ଗରେ ଆଲୋଚନା ପାଇଁ ଅଡ଼ି ବସିଛନ୍ତି ବିରୋଧୀ।
ମୋ ଚାମ୍ବରକୁ ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ଦଳର ସଭ୍ୟମାନେ, ବିଜେପି ଦଳର ସଭ୍ୟମାନେ, ଆମ ଟ୍ରେଜେରୀ ବେଞ୍ଚର parliament affairs minister, finance minister, chief whip ସବୁ ଆସିକି ଆଲୋଚନା କରିଥିଲେ। ଏଇ ଏଡଜର୍ନମେଣ୍ଟ ବିଷୟରେ, ଅନ୍ୟାନ୍ୟ କଥା ବିଧାନସଭା ବିଷୟରେ ଆଲୋଚନା କରିଥିଲେ। ନାଇଁ, ଏଡଜର୍ନମେଣ୍ଟଟା ଗ୍ରହଣ କାହିଁ କରାହେଇନି ତା ରିଜନ୍ ଅଛି। ସେ ରିଜନ୍ ମୁଁ ତାଙ୍କୁ କହିଲି ଯେ ଆପଣ ଜିରୋ ଆୱାରରେ ସେ ତାକୁ କୋଶ୍ଚିନ୍ ଆକାରରେ ଆଣନ୍ତୁ, ଆପଣ କୋଶ୍ଚିନ୍ କରନ୍ତୁ, ମୁଁ ତା ଉତ୍ତର ଦେବି।
ମୋଟ ଉପରେ ଭାରତୀୟ ଜନତା ପାର୍ଟି ହେଉ ବା କଂଗ୍ରେସ ଦଳ ହେଉ, ଚାଷୀର ନାଁ ନେଇକି ରାଜନୀତି କରୁଛନ୍ତି କି ଚାଷୀ ପ୍ରସଙ୍ଗକୁ ଯାଇକି ଗଭୀରତା ଭିତରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। କାରଣ କାଳେ ନିଜ କଥା ଜଣାପଡ଼ିଯିବ କି, ନିଜ କେନ୍ଦ୍ର ସରକାର କଥା ଜଣାପଡ଼ିବ କି, ତେଣୁ ତୁରନ୍ତ ପଇଁତରା ବଦଳେଇକି ଯେଉଁ ପ୍ରସଙ୍ଗ ବିଗତ ଦେଢ଼ ମାସ 2 ମାସ ଭିତରେ ଚର୍ଚ୍ଚା ଭିତରେ ନାହିଁ, ହଠାତ୍ ଯାକୁ ସଦ୍ଭାବ ଉଦୟ ହେଲା କି ଖଣିରେ ଦୁର୍ନୀତି ହେଇଗଲା, ଖଣିରେ ଚୋରି ହେଇଗଲା। ଖଣି ଆଲୋଚନା ସରକାରଙ୍କ ମନା ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି, ଆଜି ଯେଉଁଟା ଜ୍ୱଳନ୍ତ ପ୍ରସଙ୍ଗ, ତାକୁ ଛାଡ଼ିକି ଡିଆଁ ମାରିବାର ପଛରେ ଅଭିସନ୍ଧି ଆଉ ରହସ୍ୟ କ'ଣ ମୁଁ ପଚାରିବା ପାଇଁ ଚାହେଁ।
ଚିନ୍ମୟ ମହାପାତ୍ର ଅଛନ୍ତି ମୋ ସହଯୋଗୀ ତଥା ଭୁବନେଶ୍ୱରର ସିନିୟର ରିପୋର୍ଟର। ଚିନ୍ମୟ, ଆପଣ ପୁରା ଘଟଣାକୁ ଦେଖୁଛନ୍ତି, ଆପଣ କାରଣ ବିଧାନସଭା କଭର କରୁଛନ୍ତି। ଏଭଳି ସ୍ଥିତିରେ ବିରୋଧୀଙ୍କର ଇଏ ଗୋଟେ ମାଇଲେଜର ରାଜନୀତି ଆମେ ଦେଖିବାକୁ ପାଉଛୁ ଯେ ଆପଣଙ୍କ ପାଖରେ ହଜାର ହଜାର ପ୍ରସଙ୍ଗ ରହିଛି, ଯେଉଁଠି ଚାଷ, ମରୁଡ଼ି, କୋଭିଡ, ତାର ଏକାଧିକ ପ୍ରସଙ୍ଗ ରହିଛି ଏବଂ ପ୍ରତିଦିନର ରାଜ୍ୟ ସ୍ୱାର୍ଥ ସହିତ ଏ ପ୍ରସଙ୍ଗ, ଆପଣ ତାକୁ ଆଲୋଚନା କରିବା ପାଇଁ ଚାହୁଁନାହାନ୍ତି, ଆପଣ ଖଣି ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହୁଁଛନ୍ତି। ଏବଂ ଯାହା କହିଲେ ଯେ ଇଏ ଏକ ସାମ୍ପ୍ରତିକ ପ୍ରସଙ୍ଗ ନୁହେଁ, ଆପଣ ତାକୁ ଜିରୋ ଆୱାରରେ ଆଣନ୍ତୁ, ଇଏ ଏଇ ଯେଉଁ ମାଇଲେଜର ରାଜନୀତି ଇଏ କାହିଁକି?
ଦେଖନ୍ତୁ ଅବିନାଶ, ଯଦି ଦେଖିବେ ବିଧାନସଭା ଏଥର ଯେଉଁ ରହିଛି 8ଟି କାର୍ଯ୍ୟ ଦିବସ ରହିଛି। 8ଟି କାର୍ଯ୍ୟ ଦିବସ କିଭଳି ଭାବରେ ସୁପରିଚୟ ମାନେ ସୁରୁଖୁରୁରେ ବିଧାନସଭା ଚାଲିବ ସେ ନେଇକି ପୂର୍ବରୁ ସର୍ବଦଳୀୟ ବୈଠକ ହେଇଥିଲା। ତାପରେ ପରେ ବାରମ୍ବାର ସର୍ବଦଳୀୟ ବୈଠକ ବାଚସ୍ପତି ଡାକୁଛନ୍ତି ଗୃହକୁ ସୁରୁଖୁରୁରେ ଚଲାଇବା ପାଇଁ, କାରଣ ପ୍ରଶ୍ନକାଳ ହେବ, ମୁଲତବୀ ପ୍ରସ୍ତାବ ହେବ ଏବଂ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ, ତାର ସମାଧାନର ବାଟ ବାହାରିବ। କିନ୍ତୁ ବିରୋଧୀ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଆଭିମୁଖ୍ୟ ନେଉଛନ୍ତି ତାକୁ ନେଇକି ଗୃହ କାର୍ଯ୍ୟ ଚାଲିପାରୁନି। ଆଜି ଜାଣିଥିବେ ଆଜି ମାତ୍ର 2 ମିନିଟ୍ ଗୃହ ଚାଲିଛି ଏବଂ ଯଦି ଦେଖିବେ ବାଚସ୍ପତି ଯେହେତୁ ବିରୋଧୀ ଦଳ ସଦସ୍ୟମାନଙ୍କ ହଟ୍ଟଗୋଳ ଜାରି ରଖିଲେ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଆପଣ ଜାଣିଥିବେ ବିରୋଧୀ ମୁଲତବୀ ପ୍ରସ୍ତାବ ଦେଇଥିଲେ ଏବଂ ମୁଲତବୀ ପ୍ରସ୍ତାବ ଯେଉଁ ନିୟମ ଅଛି ବାଚସ୍ପତି ଦେଖିବେ ଯେ ମୁଲତବୀ ପ୍ରସ୍ତାବ କେତେ ଗୁରୁତ୍ୱପୂର୍ଣ୍ଣ ଅଛି ଏବଂ ଯେଉଁ ପ୍ରସଙ୍ଗ ଦେଇଥିଲେ ବାଚସ୍ପତି ଯାହା କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ କାହିଁକି ମୁଲତବୀ ପ୍ରସ୍ତାବ ଆଜି ଗ୍ରହଣ କରାଗଲାନି ସେ କଥା ମଧ୍ୟ କହିଛନ୍ତି। ଆମ ସହିତ ଅଛନ୍ତି ଶାସକ ଦଳର ବରିଷ୍ଠ ବିଧାୟକ ଭୂପିନ୍ଦର ସିଂ ଅଛନ୍ତି। ସାର୍, ଏଇ ଯେଉଁ ବିରୋଧୀଙ୍କ ଆଭିମୁଖ୍ୟ କେମିତି ଦେଖୁଛନ୍ତି? ଗୃହ ଚାଲିପାରୁନି, ହଟ୍ଟଗୋଳ କରୁଛନ୍ତି, 1 ମିନିଟ୍ ରହୁଛି।
ମୁଁ ସେଦିନ ବି ଆପଣଙ୍କୁ କହିଥିଲି, ପ୍ରଥମ ଦ୍ୱିତୀୟ ଦିନ ବି କହିଥିଲି ଆଗରୁ ଯେ ଆମେ ଅନୁରୋଧ ବି କରିଥିଲି ମୁଁ ସମସ୍ତ ବିଧାୟକଙ୍କୁ ବିରୋଧୀ ଦଳର ବି ଯେ ଅନ୍ତତଃ ପକ୍ଷରେ ମୌସୁମୀ ଅଧିବେଶନ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି ଯେଉଁ 8 ଦିନ କାର୍ଯ୍ୟବିଧି ରହିଛି ଆମ ବିଧାନସଭାର, ଆସନ୍ତାକାଲି ଶେଷ ହେବ ଏବଂ ଅନ୍ତତଃ ପକ୍ଷରେ ପ୍ରଶ୍ନକାଳଟାକୁ ସମସ୍ତେ ପ୍ରଶ୍ନ କରିବାର ଯେଉଁ ସୁଯୋଗ ମିଳିଛି ସବୁ ବିଧାୟକମାନଙ୍କୁ ଏବଂ ରାଜ୍ୟବାସୀ 10:30ରୁ 11:30 ପର୍ଯ୍ୟନ୍ତ ଟିଭିରେ ଅନେଇକି ବସିଥାନ୍ତି ଯେ ଆମ ବିଷୟରେ କିଛି ଚର୍ଚ୍ଚା ହେବ କି ବୋଲି। ଏବଂ ସେଥିରେ ମୋର ବି ଆଜି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଥିଲା, ଯେଉଁ ପ୍ରଶ୍ନ ମଧ୍ୟ ବାଚସ୍ପତି ଡାକିଲେ ମୋତେ। ଏ ପ୍ରଥମ ପ୍ରଶ୍ନରେ ନଥିବାରୁ ମୋର ପ୍ରଶ୍ନ ଆସିଲା ଏବଂ ସେଥିରେ ମୁଁ କିଭଳି ଭଳିଆ FCI ଟାଳଟୋଳ ନୀତି କରିକିରି ଏ ବର୍ଷ ଚାଉଳ ଉଠେଇ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜାଗାରେ, ଆମର କଳାହାଣ୍ଡିରେ ବି ଆଜି 8 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ରହିଛି ମିଲ୍ରେ ପଡ଼ିକିରି, ତାକୁ ଉଠେଇଲେ ଟଙ୍କା ମିଳନ୍ତା। 8,000 କୋଟି ଟଙ୍କା ଆଜି ବି କେନ୍ଦ୍ରରୁ ପାଇବା କଥା ସପ୍ଲାଏ କର୍ପୋରେସନ, ଆଜି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମଧ୍ୟ ମନ୍ତ୍ରୀ ଛିଡ଼ା ହେଇସାରିଥିଲେ, ମୋତେ ବାଚସ୍ପତି ଡାକି ସାରିଥିଲେଣି ଏବଂ ସେ ତଥ୍ୟ ଆଲୋଚନା ହେଇଥିଲେ ଅନେକ କଥା ଆଜି ରାଜ୍ୟବାସୀ ଜାଣିପାରିଥାନ୍ତେ ଯେ ପ୍ରକୃତରେ ଏ ଧାନ ଉଠାଇବାରେ, ଚାଉଳ ନେବାରେ, ଚାଷୀଙ୍କୁ ଠିକ୍ ସମୟରେ ତାଙ୍କର ଧାନ ଉଠାଇବାରେ ବିଳମ୍ବ ହେବାର କାରଣ, ଏସବୁ କଥା ତଥ୍ୟ ରାଜ୍ୟବାସୀ ଜାଣିଥାନ୍ତେ, ଚାଷୀ କୂଳ ମଧ୍ୟ ଜାଣିପାରିଥାନ୍ତେ। ଏବଂ ତାକୁ ଆଜି ନ କରିବା, ଦେଖନ୍ତୁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି। ଗତକାଲି ମଧ୍ୟ ଯଦିଚ ବି ଅଲ୍ ପାର୍ଟିରେ ଡିସାଇଡ଼୍ କରିଥିଲେ ବାଚସ୍ପତିଙ୍କ ସମ୍ମୁଖରେ ଯେ ଗତକାଲି ଜିରୋ ଆୱାର ନିଆଯିବ ନାହିଁ, କିନ୍ତୁ କିଛି ସଦସ୍ୟ ଯେତେବେଳେ ଡିମାଣ୍ଡ କଲେ ଜିରୋ ଆୱାର ଦରକାର, ପୁଣି ଥରେ ସରକାର ପ୍ରସ୍ତୁତ ହେଲେ ଏବଂ ବାଚସ୍ପତି ମଧ୍ୟ ଜିରୋ ଆୱାର ଗ୍ରହଣ କଲେ ଏବଂ ହାଉସ୍କୁ 1:30 ଜାଗାରେ 2ଟା ପର୍ଯ୍ୟନ୍ତ ମଧ୍ୟ ବଢ଼ାଇ ଦିଆଗଲା। ତ ସେଭଳି ଆଜି ମଧ୍ୟ ଯଦି ଆମେ ପ୍ରଶ୍ନକାଳରେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ାକ ଥିଲା ଯଦି କରିଥାନ୍ତେ, ତାପରେ ଯଦି ଆମେ ଜିରୋ ଆୱାରରେ ଏଇ କଥା ଗୁଡ଼ାକ ଉଠେଇଥାନ୍ତେ ଯେ ଆମର ମୁଲତବୀ ପ୍ରସ୍ତାବ କାହିଁକି ଗ୍ରହଣ କରାଗଲା ନାହିଁ, ତା ଉପରେ ସେଇ କଥା ଆମେ ଜିରୋ ଆୱାରରେ ମଧ୍ୟ
କି ବିରୋଧୀ ଗୋଟେ ଗଣମାଧ୍ୟମରେ ରହିବା ପାଇଁ, ମାଇଲେଜ ନେବା ପାଇଁ ଏଭଳି ଏକ ରାଜନୀତି କରୁଛନ୍ତି, ଗୃହ ଚଲାଇ ଦେଉନାହାନ୍ତି, ଲୋକଙ୍କ କଥା ଆସିପାରୁନି। ଯେତେବେଳେ କି ଚାଷୀ ପ୍ରସଙ୍ଗ କଥା କହୁଥିଲେ, ମରୁଡ଼ି ପ୍ରସଙ୍ଗ ଦୁଇ ଦୁଇଥର ଆଲୋଚନା ହେଲା, ସାର ପ୍ରସଙ୍ଗ ଅଛି, ବିହନ ପ୍ରସଙ୍ଗ ଅଛି, ରାଜ୍ୟର ଅନ୍ୟାନ୍ୟ ସ୍ୱାର୍ଥ ପ୍ରସଙ୍ଗ ଅଛି, ଯେଉଁଟାକି ଆଲୋଚନା ହେଇପାରୁନି।
ଅନେକ ଅନେକ ପ୍ରଶ୍ନ ରହିଛି, କିନ୍ତୁ ସମୟ ନାହିଁ, ତାକୁ ବିନିଯୋଗ କରିପାରିଥାନ୍ତେ ବିରୋଧୀ ମଧ୍ୟ। ଏବଂ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ କଥା କହିଛନ୍ତି ଯେ we are prepared to meet any question raised by the opposition. ଯାହା ଅପୋଜିସନ୍ ପଚାରିବେ ତାର ଉତ୍ତର ଦେବା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛି ଏବଂ ସେଇଟା ମଧ୍ୟ ପ୍ରମାଣିତ ହେଇଛି ଗୃହରେ। ଏଇ ସେସନ୍ରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦିଆଯାଉଛି। ତ ଏଠି ଇ ବାଚସ୍ପତି ତାର ଆପଣଙ୍କୁ କହିସାରିଛନ୍ତି ମିଡ଼ିଆରେ ଯେ କେଉଁଥିପାଇଁ, କେଉଁ କାରଣରୁ ଆଜି ମୁଲତବୀ ପ୍ରସ୍ତାବଟାକୁ ଗ୍ରହଣ କରାଗଲା ନାହିଁ। ମୁଲତବୀ ପ୍ରସ୍ତାବର ମଧ୍ୟ ଗୋଟେ ଆମର ଯେଉଁ ନିୟମ ରହିଛି, ରୁଲ୍ସ ଆଣ୍ଡ ପ୍ରୋସିଜିଓର ରହିଛି ବିଧାନସଭାର, ଯେ ଇମିଡ଼ିଏଟ୍ ଇମ୍ପୋର୍ଟାନ୍ସ ମାନେ ଅତି ଘଟଣା ଯେଉଁଟା ନିକଟରେ ଗତକାଲି କି ପରଦିନ ହେଇଥିବ, ପବ୍ଲିକ୍ ଇମ୍ପୋର୍ଟାନ୍ସ ଅଧିକ ଥିବ ଯେଉଁ ଘଟଣା, ତାକୁ ନେଇକରି ମୁଲତବୀ ପ୍ରସ୍ତାବ ଆଣିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି ଆଇନରେ। ତ ତାକୁ ବାଚସ୍ପତି କ'ଣ ସମୀକ୍ଷା କରିକିରି ଆଲୋଚନା କରିଛନ୍ତି ଏବଂ ସେ ବିଷୟରେ ବାଚସ୍ପତି କହିପାରିବେ।
ଏଇ ଯେଉଁ ଆଭିମୁଖ୍ୟ କେବଳ ଗଣମାଧ୍ୟମରେ ରହିବା ପାଇଁ,
ଏଇଟା ତ ମୁଁ ଆଉ କ'ଣ ଭାବିବି, ଏଇଟା ତ ରାଜ୍ୟବାସୀ ଭାବୁଛନ୍ତି ସେଭଳିଆ ଯେ ଗଣମାଧ୍ୟମରେ ତ ସେ ଚର୍ଚ୍ଚା କଲେ ଆହୁରି ଅଧିକ ଆସିପାରିଥାନ୍ତେ। ମୁଁ ଜଣେ ବରିଷ୍ଠ ସଦସ୍ୟ ଆକାରରେ ମୁଁ କାହାକୁ ନିନ୍ଦା କରିବା ପାଇଁ କେବେ ଚାହିଁନାହିଁ, କରିବାକୁ ଚାହୁଁନାହିଁ। ସେଇ ନିୟମ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ, ସେ ମଧ୍ୟ କୌଣସି ବିରୋଧୀ ଦଳକୁ କାହାକୁ କେତେବେଳେ ଆକ୍ଷେପ କରିବା ପାଇଁ ଚାହାନ୍ତି ନାହିଁ ଏବଂ ସେ ନୀତି ଅନୁସାରେ ଆମେ ମଧ୍ୟ ଚାହୁଁଛୁ ସେମାନେ ତାକୁ ବେଶୀ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଏବଂ ଆସିପାରିଥାନ୍ତେ ଯଦି ତାକୁ ଆଲୋଚନା କରିଥାନ୍ତେ ଗୃହରେ।
କହୁଥିଲେ ଅବିନାଶ, ଯାହା କହୁଥିଲେ ଭୂପିନ୍ଦର ସିଂ, ବିଜେଡ଼ିର ବରିଷ୍ଠ ନେତା, ଯେ ବିରୋଧୀ ଯଦି ଆଲୋଚନା କରନ୍ତେ ସମାଧାନର ବାଟ ବାହାରନ୍ତା ଏବଂ ଅଧିକ ସେମାନେ ଗଣମାଧ୍ୟମ ରୁହନ୍ତେ, କିନ୍ତୁ ତା ନକରି ଲୋକଙ୍କ ସମସ୍ୟା ବା ଲୋକଙ୍କ ଟଙ୍କାରେ ଯେତେବେଳେ ବିଧାନସଭା ଚାଲୁଛି, ଗୃହକୁ ନ ଚଳାଇବା ପାଇଁ ଗୋଟେ ପ୍ରତ୍ୟେକ ଦିନ ନୂଆ ନୂଆ ଷଡ଼ଯନ୍ତ୍ର କରିବା ଏବଂ ଆଲୋଚନାକୁ ନ ଆସିବା, ରାଜ୍ୟର ପ୍ରସଙ୍ଗକୁ ନ ଉଠାଇବା, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ସବୁବେଳେ ଶାସକ ଦଳ ଆଲୋଚନା କରିବା ପାଇଁ ପ୍ରସ୍ତୁତ, ଏକଥା ଶାସକ ଦଳର ଯିଏ ସୁପ୍ରିମୋ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ କହୁଛନ୍ତି ଏବଂ ଶାସକ ଦଳର ପ୍ରତ୍ୟେକ ସଦସ୍ୟ ଏକଥା ମଧ୍ୟ ଦମ୍ଭୋକ୍ତିର ସହ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବରେ ଚିନ୍ମୟ, ଇଏ ସବୁଠୁ ଦୁର୍ଭାଗ୍ୟଜନକ ସ୍ଥିତି ଯେ ଆମେ ବିଧାନସଭାକୁ ଚଳାଇବା ପାଇଁ ଯେଉଁ ମାନସିକତା ଦରକାର ଆମର ନାହିଁ ଏବଂ ଆମେ ଚାହୁଁନାହାନ୍ତି ବିଧାନସଭା ଚାଲୁ ବୋଲି, ଯେଉଁଥିପାଇଁ ଆଜି ବିରୋଧୀଙ୍କୁ ସମସ୍ତେ ସମାଲୋଚନା କରୁଛନ୍ତି। କାରଣ ଯେଉଁ କଥା କହିଲେ ଭୂପିନ୍ଦର ସିଂ ଯେ ରୁଲ୍ସ ଆଣ୍ଡ ପ୍ରୋସିଜିଓର ବୁକ୍ରେ ଉଲ୍ଲେଖ ରହିଛି ଯେ ଅନ୍ ପବ୍ଲିକ୍ ଇମ୍ପୋର୍ଟାନ୍ସ କେଉଁଟା ଗୁରୁତ୍ୱପୂର୍ଣ୍ଣ, ଆପଣ ଖଣି ପ୍ରସଙ୍ଗ ଆଣୁଛନ୍ତି ଯାହା ଦେଢ଼ ଦୁଇ ମାସ ହେଲାଣି ଚର୍ଚ୍ଚାକୁ ନାହିଁ ଏବଂ ଇଏ କଥା ମଧ୍ୟ କ୍ୱେଶ୍ଚନ୍ ଆନ୍ସର୍ ଟାଇମ୍ରେ ଆଲୋଚନା କରାଯାଇପାରିବ, କିନ୍ତୁ ଆପଣ ତାକୁ ଜିରୋ ଆୱାରରେ ମଧ୍ୟ ଆଲୋଚନା କରିପାରିଥାନ୍ତେ, କିନ୍ତୁ ତାକୁ ନକରି ଆପଣ କେଉଁଠି ନା କେଉଁଠି ଏ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି ତାହା ନିଶ୍ଚିତ ଭାବରେ ଇଏ ମାଇଲେଜର ରାଜନୀତି କଥା ଉଲ୍ଲେଖ କରୁଛି। ଅନେକ ଅନେକ ଧନ୍ୟବାଦ ଚିନ୍ମୟ ମହାପାତ୍ର, ଆମ ସିନିୟର ରିପୋର୍ଟର, ଅଧିକ ଆଲୋଚନା ଆମ ସହିତ କରୁଥିଲେ, ଆସେମ୍ବଲି ପରିସରରୁ ଅଧିକ ସୂଚନା ଦେଉଥିଲେ।